ଜଳ ସଂରକ୍ଷଣ ସମ୍ପର୍କରେ ସଚେତନତା ବୃଦ୍ଧି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛେ। ଆଜିର କାର୍ଯ୍ୟକ୍ରମ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପରିସରରେ ତାଙ୍କର ସହଯୋଗ ସହାୟତାରେ ସମ୍ବାଦ ଗ୍ରୁପ୍ ତରଫରୁ ଏହି ସମ୍ପର୍କରେ ଏକ ଆଲୋଚନା ଚକ୍ର ଏବଂ ଆଗକୁ କିପରି ଏ ପୃଥିବୀକୁ ଅଧିକ ସୁରକ୍ଷିତ ଏବଂ ପ୍ରଦୂଷଣ ମୁକ୍ତ କରି ରଖିବାକୁ ହେବ ଏବଂ ଜଳ ବିବାଦକୁ ବା ଜଳ ସମସ୍ୟାକୁ, ସଙ୍କଟକୁ ଦୂର କରିବାକୁ ହେବ, ସେ ସମ୍ପର୍କରେ ଆଜି ଆଲୋଚନା କରିବା, ସଂକଳ୍ପ ନେବା ପାଇଁ ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଆନନ୍ଦିତ। ଆମେ ସମସ୍ତେ ତ କହୁ ଜଳ ହିଁ ଜୀବନ। ଜଳ ପାଇଁ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଓଡ଼ିଶା ଜଳ ବହୁଳେ କିପରି ସୃଷ୍ଟିନାଶ ହୁଏ ତାହା ବାରମ୍ବାର ଅନୁଭବ କରିଛି ବାତ୍ୟା ଓ ବନ୍ୟା ମାଧ୍ୟମରେ। ଜଳ ବିହୁନେ ସୃଷ୍ଟିନାଶ କଥାଟା ହଠାତ୍ ହୁଏତ କେହି ଚିନ୍ତା କରିପାରୁନାହାନ୍ତି, କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଯେ ଆମର ଜଳ ଆମ ମୁଣ୍ଡ ପିଛା ଯେତିକି ମିଳୁଥିଲା ତାହା କମି କମି ଯାଉଛି। ଭୂଇଁ ତଳେ ଥିବା ଜଳ ମଧ୍ୟ କମୁଛି। ବର୍ଷା ଜଳରେ ଆମ ନଦୀ ଓ ଅନ୍ୟାନ୍ୟ ଜଳାଶୟମାନଙ୍କରେ ଯେତିକି ଜଳ ଉପଲବ୍ଧ ହେଉଥିଲା, ସେଥିରୁ ଅଧା ସମୁଦ୍ରକୁ ଚାଲିଯାଉଛି, ଆଉ ଅଧା ଆମ ପାଇଁ ରହୁଛି ଏବଂ ଧୀରେ ଧୀରେ ଜଳର ଅଭାବ ଆମ ସମସ୍ତଙ୍କୁ ଆକ୍ରାନ୍ତ କରୁଛି। ଜଳର ଅଭାବ ସହିତ ପ୍ରଦୂଷିତ ଜଳ ମଧ୍ୟ ଆମକୁ ଆହୁରି ଅଧିକ ଅସୁରକ୍ଷିତ କରୁଛି। ସେଥିପାଇଁ ଜଳ ସଂରକ୍ଷଣ ଏବଂ ଜଳକୁ ଏକ ଅମୂଲ୍ୟ ସମ୍ପଦ ହିସାବରେ ଅନ୍ୟ ସମ୍ପଦ ଭଳି ବିବେଚନା କରି ତାହାର ସୁରକ୍ଷା ଏହି ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ସେଥିପାଇଁ ଆସନ୍ତୁ ସମୟ ସଂକଳ୍ପ ନେବା, ସମୁଦ୍ରକୁ ବୋହି ଯାଉଥିବା ଜଳକୁ ଅଟକେଇ ତାକୁ ବ୍ୟବହାର କରିବା ଏବଂ ଆମର ଜଙ୍ଗଲକୁ ଏବଂ ଅନ୍ୟ ପରିବେଶକୁ ସୁରକ୍ଷିତ ରଖି ଜଳକୁ ପ୍ରଦୂଷିତ ହେବାରୁ ବଞ୍ଚାଇବା ଏବଂ ସୁସ୍ଥ ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା ଯେମିତି କହୁଛୁ, ଜଳକୁ ସ୍ୱଚ୍ଛ ରଖିଲେ ଅଧା ବେମାରୀ ମଧ୍ୟ ଆମର ରହିବ ନାହିଁ। ସେଥିପାଇଁ ସମସ୍ତଙ୍କୁ ଆଜିର ଦିନରେ ମୁଁ ଏଭଳି ଏକ ସଂକଳ୍ପ ନେବା ପାଇଁ ବିନୀତ ଅନୁରୋଧ କରୁଛି।